କେଉଁଠୁ ବାହାରିଥିଲେ ରାମଙ୍କ ବରଯାତ୍ରୀ? ପ୍ରଧାନମନ୍ତ୍ରୀ କେପି ଓଲି କହୁଛନ୍ତି, ନେପାଳର ବୀରଗଞ୍ଜରୁ ପ୍ରଭୁ ଶ୍ରୀରାମଙ୍କ ବର ଶୋଭାଯାତ୍ରାରେ ବାହାରି ଜନକପୁରୀ ଯାଇ ଯାଇଥିଲା ଓ ସେହିଠାକୁ ଫେରିଥିଲା। ହେଲେ ଏହାର ସତ ଜାଣିବାକୁ ନେପାଳରେ କାହାରିକୁ ବି ପଚାରିଥିଲେ ସେ ପ୍ରଧାନମନ୍ତ୍ରୀଙ୍କୁ କହିଦେଇ ପାରିଥାନ୍ତେ। ଅଯୋଧ୍ୟାରୁ ଜନକପୁରୀ ଯାଇଥିଲେ ବରଯାତ୍ରୀ ଦଳ। ସେଠାକାର ପଣ୍ଡିତ, ସାଧୁ ସନ୍ଥ ସମସ୍ତେ ଏକଥା ଜାଣନ୍ତି। ଆଉ ଜନକପୁରୀରେ ରହିଛି ଏହାର ବଳିଷ୍ଠ ପ୍ରମାଣ।
ଜନକପୁରୀରେ ମାତା ସୀତାଙ୍କୁ ବିବାହ କରି ପ୍ରଭୁ ଶ୍ରୀରାମ ଯେଉଁ ରାସ୍ତାରେ ଫେରିଲେ, ତାର ବି ପ୍ରମାଣ ରହିଛି। ଆଉ ଫେରିବା ବାଟରେ ଯେଉଁ ସବୁ ସ୍ଥାନରେ ବିଶ୍ରାମ ନେଇଥିଲେ, ବର୍ଣ୍ଣନା ଅନୁସାରେ ସେହି ସବୁ ସ୍ଥାନ ସମୟର ସାକ୍ଷୀ ହୋଇ ନୀରବରେ ଛିଡ଼ା ହୋଇଛନ୍ତି। ବିହାରରେ ମୋତିହାରୀଠାରୁ ପାଖାପାଖି 20 କିଲୋମିଟର ଦୂରରେ ରହିଛି ସୀତାକୁଣ୍ଡ, ଯାହା ପ୍ରଭୁ ଶ୍ରୀରାମଙ୍କ ବରଯାତ୍ରୀ ଦଳର ରାତ୍ରି ବିଶ୍ରାମର ପ୍ରଥମ ସ୍ଥାନ ଥିଲା। ଆଜି ବି ଆସ୍ଥା ଓ ବିଶ୍ୱାସରେ ଲୋକେ ଏଠାକୁ ଆସନ୍ତି, ବୁଡ଼ ପକାନ୍ତି ଓ ମୁଣ୍ଡିଆ ମାରନ୍ତି। ଉତ୍ତରପ୍ରଦେଶର ଗୋରଖପୁରରେ ଏକ ଗାଁ ରହିଛି ଡେରୁଆ। ପ୍ରଭୁ ଶ୍ରୀରାମଙ୍କ ବରଯାତ୍ରୀ ଦଳ ଏହିଠାରେ ଡେରା ପକାଇଥିଲେ, ସେଥିପାଇଁ ଏହି ସ୍ଥାନର ନାଁ ଆଜି ବି ଡେରୁଆ ରହିଛି। ଯେଉଁ ରାସ୍ତା ଦେଇ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ସାଙ୍ଗରେ ଧରି ଅଯୋଧ୍ୟାରେ ପହଞ୍ଚିଥିଲେ, ତାହା ଏବେ ପକ୍କା ରାସ୍ତା ବନିଯାଇଛି। ହେଲେ ଆଜି ବି ଲୋକେ ଏହାକୁ ଶ୍ରୀରାମ ଜାନକୀ ମାର୍ଗ ବୋଲି ଜାଣନ୍ତି। ଏବେ ଏହିସବୁ ସ୍ଥାନକୁ ରାମାୟଣ ସର୍କିଟ ଭାବେ ଯୋଡ଼ିବାକୁ ସରକାରୀ ସ୍ତରରେ ପ୍ରୟାସ ଚାଲିଛି। ନେପାଳ ସହିତ ଭାରତର ରହିଛି ସାଂସ୍କୃତିକ ଓ ଧାର୍ମିକ ସମ୍ପର୍କ। କାରଣ ଅଯୋଧ୍ୟା ଭାରତରେ ଓ ଜନକପୁରୀ ରହିଛି ନେପାଳରେ। ଯେଉଁଠାରେ ରାମ ସୀତାଙ୍କ ବିବାହ ହୋଇଥିଲା, ସେଠାରେ ନିର୍ମାଣ କରାଯାଇଛି ରାମ ଜାନକୀ ମନ୍ଦିର। ଏହା ପଛକୁ ରହିଛି ରାଜା ଜନକ ଓ ତାଙ୍କ ପତ୍ନୀ ସୁନୈନାଙ୍କ ପାଇଁ ମନ୍ଦିର, ଯାହାକୁ ଜନକ ମହଲ ବୋଲି କୁହାଯାଉଛି। ସେହିପରି ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମନ୍ଦିର ବି ରହିଛି। କୁହାଯାଉଛି, ପ୍ରାୟ 130 ବର୍ଷ ତଳେ ଅଯୋଧ୍ୟାରେ ଜଣେ ମହନ୍ତଙ୍କୁ ରାଗ ଆସିଲା ଯେ ଭାଇମାନଙ୍କ ପାଇଁ ଏତେ ଶ୍ରଦ୍ଧା, ଅଥଚ ଶ୍ୱଶୁର ରାଜା ଦଶରଥଙ୍କ ପାଇଁ କିଛି ନାହିଁ। ତେଣୁ ସେ ମାତା ସୀତାଙ୍କ ବିରୋଧରେ ଫେରାଦ ହେଲେ। ଆଉ ଶେଷରେ ନେପାଳର ରାଜା ତାଙ୍କ ପକ୍ଷରେ ରାୟ ଦେଇ ରାଜା ଦଶରଥଙ୍କ ପାଇଁ ଜନକପୁରରେ 5 ଗୁଣ୍ଠୁ ଜାଗା ଦେଲେ, ଯେଉଁଠାରେ ତାଙ୍କ ମନ୍ଦିର ପ୍ରତିଷ୍ଠା କରାଗଲା। ଥରେ ଭାବନ୍ତୁ, ନେପାଳ ରାଜା ଅଯୋଧ୍ୟାର ସନ୍ଥଙ୍କ ଦାବିକୁ ମାନିନେଇ ରାଜା ଦଶରଥଙ୍କ ମନ୍ଦିର ନିର୍ମାଣ ପାଇଁ ଜନକପୁରରେ ଜାଗା ଦେଇଥିଲେ। ହେଲେ ସେହି ନେପାଳର ପ୍ରଧାନମନ୍ତ୍ରୀ କେପି ଓଲିଙ୍କୁ ଇତିହାସ, ଭୂଗୋଳ, ପ୍ରଥା, ପରମ୍ପରା, ସାଂସ୍କୃତିକ ଓ ଧର୍ମୀୟ ଭାବନାର କୌଣସି ବି ଆଦର ନାହିଁ। ବର୍ଷ ବର୍ଷ ଧରି ନେପାଳ ଓ ଭାରତ ଭିତରେ ଥିବା ଜନକପୁର ଓ ଅଯୋଧ୍ୟା ମଧ୍ୟରେ ଝିଅ ଜ୍ୱାଇଁ ସମ୍ପର୍କକୁ ନେଇ ଗଢ଼ି ଉଠିଥିବା ଆଧ୍ୟାତ୍ମିକ ଭାବାବେଗର କୌଣସି ପରବାୟ ହିଁ ନାହିଁ। ନିଜ ଅଜାଣତରେ ହେଉ ବା ଜାଣିଶୁଣି ପ୍ରାୟୋଜିତ ଭାବରେ ହେଉ, ନେପାଳର ଏହି ମନୋମୁଖୀ ଶାସକ ଏକ ଏମିତି ପ୍ରସଙ୍ଗରେ ଟିପ୍ପଣୀ କରିଦେଇଛନ୍ତି, ଯାହା ତାଙ୍କୁ ନିଜ ଦେଶର ବି ସମାଲୋଚନା ପାଇଁ ଖୋରାକ ଯୋଗାଇଛି। ନେପାଳ ଓ ଭାରତ ଭିତରେ ବେଟି ଓ ରୋଟି, ଅର୍ଥାତ୍ ଝିଅ ଓ ଦାନା ପାଣିର ସମ୍ପର୍କ ରହିଆସିଛି। ନେପାଳ ସୀମାରୁ ତିନି ପଟୁ ଘେରି ରହିଛି ଭାରତ। ଦୁଇ ଦେଶ ଭିତରେ ବ୍ୟବସାୟିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଓ ଧର୍ମୀୟ ସମ୍ପର୍କକୁ ସୂତାଖିଅରେ ରଖି ନିଜ ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ଲାଗିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ଯାହା ତାଙ୍କ ହାତରୁ ସତ୍ତା ଓ କ୍ଷମତା ଉଭୟ ଛଡ଼ାଇ ନେବା ପାଇଁ ମାର୍ଗ ପ୍ରଶସ୍ତ କରିଦେଇଛି। Bureau report, Kanak news.